ସାରିଥାନ୍ତେ।
ଆରେ ଆରେ, ଦୃଷ୍ଟି ଏ କ'ଣ କରୁଛି? ସିଏ ତ ଏଠି ତାର ଇମୋସନାଲ ଡ୍ରାମା ଆରମ୍ଭ କରିସାରିଲାଣି। ଓ, ଏମିତି ହେଲେ ହୁଏତ ଅନ୍ୟମାନଙ୍କ ମନ ବଦଳି ଯାଇପାରେ। ନା ନା, ସେମିତି ହବା ଆଗରୁ ମତେ ହିଁ କିଛି ଗୋଟେ କରିବାକୁ ହବ। କ'ଣ କହିଲ ଦୃଷ୍ଟି? ମା ଦକ୍ଷିଣକାଳୀ ତମକୁ ଦଣ୍ଡ ଦେଇଥାନ୍ତେ? ଠିକ ଅଛି, ତମେ ବ୍ୟସ୍ତ ହୁଅନି। ତମେ ଯୋଉ କର୍ମ କରିଛ ସେଥିପାଇଁ ସିଏ ବି ତମକୁ ଦଣ୍ଡ ଦେବେ, ନିଶ୍ଚୟ ଦେବେ। ଆଉ ତମେ ଠିକ ସମୟରେ ହିଁ ସେ ଦଣ୍ଡ ପାଇବ। ତମେ ସମସ୍ତଙ୍କ ଆଗରେ ଏମିତି ନାଟକ କରି ନିଜ ଉପରୁ ଦୋଷ ହଟେଇବାକୁ ଚେଷ୍ଟା କରୁଛ ନା? ଠିକ ଅଛି, ତମର ଏଇ ନାଟକକୁ ସତ ବୋଲି ଭାବି ସମସ୍ତେ ହୁଏତ ତମକୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମା ଦକ୍ଷିଣକାଳୀ ତମକୁ କେବେ ବି କ୍ଷମା କରିବେନି। ଉଚିତ ସମୟ ଆସିଲେ ସେ ତମକୁ ନିଶ୍ଚୟ ଦଣ୍ଡ ଦେବେ। ଏଇ ଟିକେ ଆଗରୁ ତମେ ଭରସା ଓ ବିଶ୍ୱାସକୁ ନେଇ ପ୍ରଶ୍ନ କରୁଥିଲ ନା ଦୃଷ୍ଟି? ଅଙ୍କଲ, ଏବେ ଆପଣ ହିଁ କୁହନ୍ତୁ, ଆପଣ ଦୃଷ୍ଟିକୁ କେତେ ଦିନ ହେଲା ଜାଣିଛନ୍ତି? ଆଉ ମୋ ବିକ୍ରାନ୍ତ ଭାଇ ଆଉ ମତେ କେତେ ଦିନ ହେଲା ଜାଣିଛନ୍ତି? ସୁଧା ଭାଉଜଙ୍କର ଯେତେବେଳେ ଦେହ ଖରାପ ଥିଲା, ମୁଁ ଆଉ ମୋ ଭାଇ ତାଙ୍କର କେତେ ସେବା ନ କରିଛୁ। ଏ ଭାଇ ତ ଏବେ ବି ବେଳେ ବେଳେ ସୁଧା ଭାଉଜଙ୍କ କଥା ଭାବି କାନ୍ଦି ପକଉଛନ୍ତି, କିନ୍ତୁ ଏ ଦୃଷ୍ଟି ମୋ ମା ସମାନ ଭାଉଜଙ୍କ ମୃତ୍ୟୁ ପାଇଁ ମୋ ଉପରେ ଆଉ ମୋ ଭାଇଙ୍କ ଉପରେ ମିଛ ଦୋଷ ଲଗାଉଛନ୍ତି। ତାଙ୍କର ଏ କଥା କଣ ମିଛ ନୁହଁ ଅଙ୍କଲ?
ନା, ଏ କଥା ମିଛ ନୁହେଁ। ଆଉ ମୁଁ ଜାଣିଛି ଏବେ ସମସ୍ତେ ମତେ ପ୍ରମାଣ ମାଗିବେ, ହେଲେ ମୁଁ ସତ କହୁଛି, ମୋ ପାଖରେ ଏବେ ପ୍ରମାଣ ନାହିଁ କି ମୁଁ କୋଉଠି ପ୍ରମାଣ ଯୋଗାଡ଼ ବି କରିପାରିବିନି। କିନ୍ତୁ ମୁଁ କେବଳ ଏତିକି କହିବି ଯେ କେହି ଯଦି ମତେ ଦିବ୍ୟ ବାବୁଙ୍କଠୁ ଅଲଗା କରି ତାଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେ ଯୋଜନା ମୁଁ କେବେ ବି ସଫଳ ହବାକୁ ଦେବିନି। ଆପଣମାନେ ସିନା ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ହେଲେ ମା ଦକ୍ଷିଣକାଳୀ ସବୁ କିଛି ଜାଣିଛନ୍ତି। ଆଉ ଏବେ ମୁଁ ତାଙ୍କରି ପାଖରେ ଶରଣ ବସିବି, ତାପରେ ମୁଁ ଦେଖିବି ମତେ ଏ ଘରୁ କିଏ ବାହାର କରିବ ଆଉ ଦିବ୍ୟ ବାବୁଙ୍କଠୁ ମତେ କିଏ ଅଲଗା କରିବ।
ସାର୍, ଆପଣ?
ନାଇଁ ନାଇଁ, ମୋ ଝିଅ ହାତରେ ମୁଁ କେବେ।
ଦୃଷ୍ଟି, ଦୃଷ୍ଟି, ତୁ ଯାଆନି।
ଆସ, ମୋ ସାଙ୍ଗରେ ଆସ।
ଯାହା ହଉ, ଶେଷରେ ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ଆଜି ଏ ଘରୁ ଚାଲିଗଲା। ଏବେ ମତେ ମୋ ଲକ୍ଷ୍ୟରେ ପହଞ୍ଚିବାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ବାହାଘର ଭାଙ୍ଗିଦେଲେ, ଠିକ୍ ସେମିତି ଦୃଷ୍ଟିକୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ଏ ଘରକୁ ଫେରେଇ ଆଣିବେ। ବାସ୍, ଖାଲି ମୋ ଦିବ୍ୟ ଥରେ ଏ ଘରକୁ ଫେରି ଆସୁ, ତାପରେ ତମେ ଭାଇ ଭଉଣୀ ଦିଟା ଯାକ ଦେଖିବ। ତମେ ମାନେ ଦୃଷ୍ଟି ପରି ଗୋଟେ ସରଳ ଝିଅକୁ ଅସମ୍ମାନ କରି ଏ ଘରୁ ବାହାର କରିଦେଇଛ ନା, ଦେଖିବ ତମେ ଦି ଜଣ ଯାକ ଦେଖିବ, ମୋ ଦିବ୍ୟ ତାର 10 ଗୁଣା ସମ୍ମାନ ଦେଇ ପୁଣି ଥରେ ଦୃଷ୍ଟିକୁ ଏ ଘରକୁ ଫେରେଇ ଆଣିବ।
ମୋତେ କ୍ଷମା କରିଦେବୁ ରେ ମା। ବାସ୍, ମୁଁ ମୋ କର୍ତ୍ତବ୍ୟ କରୁଛି। ଆଇନର ନିୟମ ମାନି ମୋତେ ଏବେ ହାଜତ ଭିତରେ ତତେ ବନ୍ଦ କରିବାକୁ ହବ। କାନ୍ଦିନି ମା, କାନ୍ଦିନି, କାହିଁକି ନା ତୋତେ କାନ୍ଦିବାର ଦେଖିଲେ ମୋତେ।
ମୁଁ କିନ୍ତୁ ମୋ ନିଜ ପାଇଁ କାନ୍ଦୁନି ପୋଲିସ ବାବୁ, ମତେ ତ ଦିବ୍ୟ ବାବୁଙ୍କ ପାଇଁ ଚିନ୍ତା ହଉଛି। ଆଜି ସେ ଡାକ୍ତରଖାନାରୁ ଘରକୁ ଫେରିବେ, ହେଲେ ମୁଁ ତାଙ୍କ ପାଖରେ ରହିପାରିଲିନି। ଆଗକୁ ଯଦି ତାଙ୍କ ଉପରେ କିଛି ବିପଦ ଆସିବ, ତାହେଲେ କିଏ ତାଙ୍କୁ ସେଇଥିରେ ବଞ୍ଚେଇବ? କୁହନ୍ତୁ ପୋଲିସ ବାବୁ, ରହି ତାଙ୍କୁ ସବୁ ବିପଦରୁ କେମିତି ରକ୍ଷା କରିବି କୁହନ୍ତୁ?
ନାଇଁ ମା, ତୁ ଏମିତି କାନ୍ଦିନି, ଉଠି ପଡ଼।
ପୋଲିସ ବାବୁ, ଆପଣ ଥରେ ମତେ ଦିବ୍ୟ ବାବୁଙ୍କ ସହ କଥା କହିଦେବେ, ବାସ୍ ଥରେ କଥା ହେବି। ତାଙ୍କୁ ମୁଁ ସେତିକି କହିବି ଯେ ମୁଁ ଏବେ ତାଙ୍କ ପାଖରେ ରହି ତାଙ୍କୁ ସବୁ ବିପଦରୁ ରକ୍ଷା କରିପାରିବିନି, ସେଇଥିପାଇଁ ତାଙ୍କୁ ନିଜେ ନିଜକୁ ସୁରକ୍ଷିତ ରଖିବାକୁ ହବ। କୁହନ୍ତୁ ପୋଲିସ ବାବୁ, ଆପଣ ମତେ ତାଙ୍କ ସହିତ କଥା କରେଇ ଦେଇ ପାରିବେ ନା ନାହିଁ?
ହଉ ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ତାଙ୍କ ପାଖକୁ ଫୋନ କରୁଛି।
ହ୍ୟାଲୋ।
ଦିବ୍ୟ ବାବୁ, ମୁଁ ଦୃଷ୍ଟି କହୁଛି, ଆପଣ ଘରକୁ ଆସିଲେଣି ନା ନାହିଁ? ଏବେ ଆପଣଙ୍କର ଦେହ କେମିତି ଅଛି? ଘରକୁ ଆସିଲା ପରେ କିଛି ଅସୁବିଧା ହେଇନି ତ?
ଦୃଷ୍ଟି?
ବାପା, ଆପଣ?
ହଁ ମା, କଥା କ'ଣ କି, ଦିବ୍ୟର ଫୋନଟା ମୋ ପାଖରେ ରହିଯାଇଛି। ହେଲେ ସିଏ ଘରକୁ ଫେରିଲେ ମୁଁ ତା ଫୋନଟାକୁ ଫେରେଇ ଦେବି।
ୟା ମାନେ କଣ ଦିବ୍ୟ ବାବୁ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି?
ନାଇଁ ରେ ମା, ଦିବ୍ୟ ଏପର୍ଯ୍ୟନ୍ତ ଘରକୁ ଫେରିନି। ହେଲେ ତୁ ଜମା ବ୍ୟସ୍ତ ହନା ମା, ସିଏ ଘରକୁ ଫେରିଲେ ଆମେ ତାକୁ ସବୁ କଥା କହିଦେବୁ। ହଁ ମା, ଜାଣିଛୁ, ମୁଁ ତୋ ପାଇଁ ଗୋଟେ ବଡ଼ ଓକିଲ ଯୋଗାଡ଼ କରୁଛି। ଦେଖିବୁ, ସିଏ ତୋତେ ପୋଲିସ ଷ୍ଟେସନ ଯାଇ ସାଙ୍ଗେ ସାଙ୍ଗେ ବାହାର କରି ଆଣିବେ।
ବାପା, ଏବେ ଦିବ୍ୟ ବାବୁଙ୍କ ସବୁ ଦାୟିତ୍ୱ ଆପଣମାନଙ୍କୁ ଲାଗିଲା। ଆପଣ କେବେ ବି ତାଙ୍କୁ ନିଜ ଆଖି ସାମ୍ନାରୁ ଦୂରେଇ ଦେବେନି। ମୁଁ ତ ଏଇଠି ରହି ତାଙ୍କ ପାଇଁ କିଛି ବି କରିପାରିବିନି, ସେଥିପାଇଁ ଏବେ ଆପଣଙ୍କୁ ହିଁ ତାଙ୍କୁ ସବୁ ବିପଦରୁ ବଞ୍ଚେଇବାକୁ ହବ।
ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ତମ ହାତ ମୁହଁ ଧୋଇବା ପାଇଁ ସବୁ ବନ୍ଦୋବସ୍ତ କରିଦଉଛି, ଆଉ ତମ ପାଇଁ ବ୍ରେକଫାଷ୍ଟ ବି ବନେଇଦେବି। ଏମିତିରେ ବି ମୁଁ ସବୁ କିଛି ରେଡି କରିଦେଇଛି, ବାସ୍ ଗୋଟେ ମିନିଟ୍।
ମତେ ଲାଗୁଛି ଆଗକୁ ନିଶ୍ଚୟ କିଛି ଗୋଟେ ବଡ ସର୍ବନାଶ ହବାକୁ ଯାଉଛି। ତା ନହେଲେ ଏ ପୂଜା ଥାଳି ଏମିତି ପଡିନଥାନ୍ତା।
ନାଇଁ ବୋଉ, ଆପଣ ଏମିତି କାହିଁ ଭାବୁଛନ୍ତି? ଥାଳି ପଡ଼ିଗଲେ କଣ?
ନାଇଁ ମା, ଜେଜେମା କିଛି ଭୁଲ କହୁନାହାନ୍ତି। ଆଉ ମୁଁ ଗୋଟେ କଥା ବୁଝିପାରୁନି, ଏବେ ଜାସ୍ମିନଙ୍କ ହାତରୁ ଭୋଗ ଥାଳି ପଡ଼ିଗଲା ବୋଲି ତମେ ତା ପ୍ରତି ଏତେ ଧ୍ୟାନ ଦଉନ। ହେଲେ ଯଦି ଏ କାମ ଦୃଷ୍ଟିଙ୍କ ଦ୍ୱାରା ହେଇଥାନ୍ତା, ସେତେବେଳେ ବି କ'ଣ ତମେ ଏମିତି ରିଆକ୍ଟ କରିଥାନ୍ତ? ଆଉ ଜାସ୍ମିନ, ତମେ ବି ଟିକେ ଦେଖିକି ଚାଲ, କାହିଁକି ନା ଯୋଉ ଭଗବାନଙ୍କ ପାଖରେ ତମେ ମୋ ପାଇଁ ପୂଜା କରି ପ୍ରସାଦ ଆଣିଥିଲ, ଶେଷରେ ତାକୁ ବି ନିଜ ହାତରୁ ସମ୍ଭାଳି ପାରିଲନି ଆଉ ତାକୁ ତଳେ ପକେଇଦେଲ।
ନାଇଁ ଦିବ୍ୟ, ଏଥିରେ ଜାସ୍ମିନର କିଛି ଭୁଲ ନାହିଁ। ଅସଲ କଥା କଣ କି, ସେ ତରବର ହେଇକି କାମ କରିବାକୁ ଯାଉଥିଲା ତ ତା ହାତରୁ ଥାଳିଟା ପଡ଼ିଗଲା।
ପିସି ନାନୀ, ଯେତେ ତରବର ଥିଲେ ବି ପୂଜା ଥାଳି ପ୍ରତି ଏମିତି କେୟାରଲେସ୍ ହବାଟା ଜମା ବି ଠିକ୍ ନୁହଁ।
ଭାଇ, ସାଙ୍ଗଙ୍କୁ ଖୋଜନ୍ତୁ, ଖୋଜନ୍ତୁ ସାଙ୍ଗଙ୍କୁ।
କ'ଣ ହେଇଛି ସୁନନ୍ଦା, ତମେ କ'ଣ କହୁଛ?
ନାଇଁ ଭାଇ, ମୁଁ କଣ କହୁଥିଲି କି ମୁଁ ତ ସବୁବେଳେ ସାଙ୍ଗଙ୍କୁ ପୂଜା କରିବାର ଦେଖିଛି, ହେଲେ ଆଜି ଚାଉମିନ କେତେବେଳେ ଏତେ ସବୁ ପୂଜା ଆପଣଙ୍କ ପାଇଁ କରିଦେଲେ, କାଇଁ ସେଟା ତ ମୁଁ ଦେଖିପାରିଲିନି।
ହଁ ସୁନନ୍ଦା, ଏ କାମ ଦୃଷ୍ଟି ବହୁତ ଭଲ ଭାବେ କରିପାରନ୍ତି, ସେଇଥିପାଇଁ ତାଙ୍କୁ ପୂଜା କରି ଏ ପ୍ରସାଦ ଆଣିବାର ଥିଲା। ତା ଛଡ଼ା କିଛି କାମ ସମସ୍ତଙ୍କ ଦ୍ୱାରା ହେଇପାରେନି।
ଦେଖ ଦିବ୍ୟ, ଜାସ୍ମିନ ଜୀବନରେ ତୋଠୁ ଜରୁରୀ ଆଉ କିଛି ବି ନାହିଁ। ତେଣୁ ବ୍ୟସ୍ତ ହେଇ ତୋ କଥା ବୁଝିବା ସମୟରେ ତା ଦ୍ୱାରା ଏମିତି ଭୁଲ ଗୋଟେ ହେଇଗଲା।
ନାଇଁ ମା, ଦୃଷ୍ଟି ଥାଉ ଥାଉ ଜାସ୍ମିନକୁ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ସେଇ ସବୁ କାମ ଭଲ ଭାବେ ସମ୍ଭାଳି ନେବେ। ହେଲେ
କନେ ଦୃଷ୍ଟି ଉଠିଲେ।
ରୁହ ମା, ଯଦି ଦୃଷ୍ଟି ସର୍ଭେଣ୍ଟ କ୍ୱାର୍ଟରରେ ଅଛନ୍ତି ତାହେଲେ ଏଇ କଥା କହିଲା ବେଳେ ସୁନନ୍ଦାଙ୍କ ଆଖିରେ ଲୁହ କାହିଁକି ଆସିଲା? କ'ଣ ହେଇଛି ବାପା? ଦୃଷ୍ଟି କୋଉଠି ଅଛନ୍ତି? ଜେଜେମା, ଜେଜେମା, ତମେ ବି କାହିଁକି ଚୁପ୍ ଅଛ? କୁହ। ଦୃଷ୍ଟିଙ୍କ କଥା କହିଲା ବେଳେ ସୁନନ୍ଦାଙ୍କ ଆଖିରେ ଲୁହ କାହିଁକି ଆସିଲା?
ହେ ଭଗବାନ, ତମେ ମୋତେ ଏମିତି ଧର୍ମ ସଙ୍କଟରେ କାହିଁକି ପକେଇଲ? ଏବେ ମୁଁ କ'ଣ କରିବି? ନିଜ ପୁଅର ଭଲ ଚିନ୍ତା କରିବି ନା ଦୃଷ୍ଟି କଥା ଚିନ୍ତା କରିବି, ଯିଏକି ସବୁବେଳେ ମୋ ପୁଅକୁ ସବୁ ବିପଦରୁ ବଞ୍ଚେଇ ଆସିଛି?
ସୁନନ୍ଦା, କୁହ ମତେ, ତମେ କାହିଁକି କାନ୍ଦୁଛ? କୁହ ମତେ ସୁନନ୍ଦା, ଜବାବ ଦିଅ।
ଦେଖିକି ଦିବ୍ୟ, ତୋର ଏମିତି ଅବସ୍ଥାରେ ଏତେ ଟେନସନ ନେବା କିଛି ଦରକାର ନାହିଁ। ମୁଁ ପୁରା ବାରମ୍ବାର ତମମାନଙ୍କୁ ଚୁପ୍ ରହିବା ପାଇଁ କହିଥିଲି, ସେ କଥା କ'ଣ ତତେ ଶୁଣାଯାଇନଥିଲା? ଏତେ କହିଲା ପରେ ବି ଦିବ୍ୟ ଆଗରେ।
କ'ଣ ହେଲା ପିସି ନାନୀ? ତମେ ସୁନନ୍ଦାଙ୍କୁ କ'ଣ କହୁଛ? କୁହ ପିସି ନାନୀ।
ଦେଖ ଦିବ୍ୟ, ସୁନନ୍ଦା କଥା ଉପରେ ଧ୍ୟାନ ଦେବା ତୋର କିଛି ବି ଦରକାର ନାହିଁ। ତୁ ଏବେ ରୁମକୁ ଯାଇ ଟିକେ ଆରାମ କର। ଦୃଷ୍ଟି ଆଉ କୁଆଡେ ଯିବ, ସେ ଏଇଠି ହିଁ ଅଛି।
ନାଇଁ ମା, ତମେ ଯେତେ କହିଲେ ବି ମତେ କାହିଁ କାହାରି କଥା ଉପରେ ବିଶ୍ୱାସ ହଉନି। ଏମିତି ଲାଗୁଛି ଯେମିତି ତମେ ମାନେ ମୋ ଆଗରେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛ। ଆଉ ସତରେ ଦୃଷ୍ଟି ସର୍ଭେଣ୍ଟ କ୍ୱାର୍ଟରରେ ଶୋଇଛନ୍ତି ନା ସେ ବିଷୟରେ ବି ମତେ ମିଛ କୁହାହଉଛି?
ଭାଇ, ତମେ ଏତେ ଷ୍ଟ୍ରେସ୍ ନିଅନି। ତମେ ଯାଅ ରୁମରେ ରେଷ୍ଟ ନିଅ, ତା ଭିତରେ ମୁଁ ଯାଇକି ଦେଖୁଛି ଭାଉଜ କୋଉଠି ଅଛନ୍ତି।
ବ୍ଲିଡିଂ ହେଲେ ହଉ, କିନ୍ତୁ ମୁଁ ନିଜେ ଯାଇ ଦେଖିବି ଯେ ଦୃଷ୍ଟି କୋଉଠି ଅଛନ୍ତି। ମତେ ଯାହା ଲାଗୁଛି ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି, ଯୋଉଟାକି ଆମକୁ କେହି ବି ଜଣେଇବାକୁ ଚାହୁଁନାହାନ୍ତି।
ରୁହ ଦିବ୍ୟ, ତମେ ଆଗ ମୁହଁ ହାତ ଧୋଇଦିଅ, ତାପରେ ଯାହା କରିବାର ଅଛି କରିବ।
ଦିବ୍ୟ, ତୁ କଣ ପାଇଁ ଏମିତି ପାଗଳଙ୍କ ଭଳିଆ ହଉଛୁ?
ଦେଖ ଦିବ୍ୟ, ଏସବୁ ପରେ କରିବୁ, ଯା ଆଗ ଟିକେ ରେଷ୍ଟ ନେଇଯା।
ତମେ ମାନେ ଦୟାକରି ମତେ ଅଟକାଇବାକୁ ଚେଷ୍ଟା କରନି। ଆଉ ତମେ ମାନେ ମତେ ଯେତେ ଅଟକାଇବାକୁ ଚେଷ୍ଟା କରିବ, ମୋ ସନ୍ଦେହ ସେତେ ବଢି ବଢିଯିବ।
ଏ ଦେଖ ବାବା ଦିବ୍ୟ, ତୋ ଦେହ ବି ପୁରା ଭଲ ହେଇନି। ତାପରେ ତୁ
ବାପା ପ୍ଲିଜ ମତେ ଏକୁଟିଆ ଏଇ କାମ କରିବାକୁ ଦିଅନ୍ତୁ। ଦୟାକରି ମୋ ପଛେ ପଛେ ଆସନ୍ତୁନି। ଏବେ ଯିଏ ଯାହା କହିଲେ ବି ମତେ କାହା
ସିନ୍ଦୁର ଲିଭେଇବାକୁ ଚାହୁଁନି କେବେ ବି।
ଖୁଡି, ସାଙ୍ଗ ତ ପୋଲିସ ଷ୍ଟେସନକୁ ସିନ୍ଦୁର ନେଇକି ଯାଇନାହାନ୍ତି, ତାହେଲେ ସିଏ ସେଠି କଣ ପିନ୍ଧିବେ? ହେଲେ ଭାଇ ତ ଏବେ ପୋଲିସ ଷ୍ଟେସନ ଯିବେ ବୋଲି କହିକି ଗଲେ। ମୁଁ ଯାଉଛି ତାଙ୍କ ହାତରେ ସିନ୍ଦୁର ଫରୁଆ ସାଙ୍ଗଙ୍କ ପାଇଁ ପଠେଇଦେବି। ଦିଅ ମତେ।
ବୋଉ, ତୁ ବୁଝୁନୁ କାହିଁକି? ଆମର ଦିବ୍ୟ ପାଖକୁ ଯିବା। ଦିବ୍ୟ, ତୁ କୁଆଡେ ବାହାରିଲୁ? ଦେଖ ଦିବ୍ୟ, ଏବେ ତୋର ଦେହ ପୁରା ଭଲ ହେଇନି, ଆଉ ଏମିତି ଅବସ୍ଥାରେ ତୋର ବାହାରକୁ ଯିବାଟା ଜମା ଠିକ ନୁହେଁ। ଆଉ ଏଇଟା ତୋ ପିଇସି ନାନୀର ଅନୁରୋଧ ନୁହେଁ, ବରଂ ଏଇଟା ଗୋଟେ ଆଦେଶ।
ତମେ ଭୁଲ ଲୋକକୁ ଆଦେଶ ଦଉଛ ପିଇସି ନାନୀ। ମୁଁ ତମ ଭାଇ କିମ୍ବା ଘରର ଅନ୍ୟ 5 ଜଣ ବ୍ୟକ୍ତି ନୁହଁ ଯାହା କଥା ମାନି ମୁଁ ସବୁ କାମ କରିବି। ଆଉ ଗୋଟେ କଥା ଜାଣି ରଖ, ଏ ଦିବ୍ୟ ମହାପାତ୍ର ସବୁବେଳେ ନିଜ ଇଚ୍ଛାରେ କାମ କରି ଆସିଛି, ଆଉ ଆଗକୁ ବି ସେଇଆ ହିଁ କରିବ।
ଆଣ୍ଟି, ପିଇସି ନାନୀ ଯେମିତି କଥା ହଉଛନ୍ତି, ଦିବ୍ୟ ସେସବୁ କେବେ ବି ମାନିବେନି। ଯାହାହେଲେ ବି ତାଙ୍କ ଆଗରେ ଟିକେ ଇମୋସନାଲ ଡ୍ରାମା କରିବାକୁ ହବ, ଯୋଉଟାକି ଆପଣ ବହୁତ ଭଲ ଭାବେ କରିପାରିବେ। ଯାଆନ୍ତୁ ଆଣ୍ଟି, ଏବେ ସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି, ନହେଲେ ଦିବ୍ୟକୁ ଆମେ ଅଟକେଇ ପାରିବାନି।
ତୋର କଣ ହେଇଛି ଦିବ୍ୟ? ମତେ ଏମିତି କାହିଁକି ଲାଗୁଛି ତୁ ଯେମିତି ପୁରା ବଦଳି ଯାଇଛୁ? ମୁଁ ଯୋଉ ଦିବ୍ୟକୁ ଜାଣିଥିଲି ସେ ତ ମୋ ବିନା ଅନୁମତିରେ ମୋ କଥା କାଟି ପାଦେ ବି ଆଗକୁ ବଢାଏନି।
ହେଲେ ଏବେ
ମା, ଏଥିରେ ତ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ତ ବାସ୍ ତମର ହିଁ ଇଚ୍ଛା ପୂରଣ କରୁଛି।
ଦିବ୍ୟ, ତୁ ଏସବୁ କଣ କହିଯାଉଛୁ? ମୋର ଏମିତି କୋଉ ଇଚ୍ଛା ଅଛି ଯେ ଯାହାକୁ ତୁ ପୂରଣ କରୁଛୁ?
ମତେ ଯାହା ଲାଗୁଛି ତମମାନଙ୍କୁ ବୋଧେ ପୋଲିସ ଷ୍ଟେସନ ପଠେଇବାର ଇଚ୍ଛା ଥିଲା, ସେଥିପାଇଁ ପୋଲିସ ହାତରେ ଦୃଷ୍ଟିଙ୍କୁ ଆରେଷ୍ଟ କରେଇଛ।
ଦିବ୍ୟ ତ ଉଲ୍ଟା ମତେ ପ୍ରଶ୍ନ ପଚାରି ଚାଲିଛି। ହେଲେ ମୁଁ ଏବେ କଣ କରିବି? ତାକୁ କଣ ଉତ୍ତର ଦେବି?
ଏବେ ତମେ ମତେ ଅଟକାଅନି ପିସି ନାନୀ। ଆଜି ସ୍ୱୟଂ ଭଗବାନ ଆସି ମତେ ଅଟକେଇବାକୁ ଚାହିଁଲେ ବି ଏଠୁ ଯିବାରୁ ସେ ମତେ ଅଟକେଇ ପାରିବେନି।
ମତେ ଯାହା ଲାଗୁଛି ଏମାନଙ୍କ ଦ୍ୱାରା କିଛି ବି ହେଇପାରିବନି। ଶେଷରେ ଦିବ୍ୟଙ୍କୁ ଅଟକେଇବାର ଉପାୟ ବାହାର କରିବାକୁ ହବ। ନାଇଁ ଦିବ୍ୟ, ମୁଁ ତମକୁ ଏମିତି ଅବସ୍ଥାରେ କେବେ ବି ଏଠୁ ଯିବାକୁ ଦେଇପାରିବିନି, କେବେ ବି ନୁହଁ। ତା ଛଡା ମୁଁ ଗୋଟେ କଥା ବୁଝିପାରୁନି, ଯୋଉ ଝିଅ ମତେ ମାରିବାକୁ ଚେଷ୍ଟା କରୁଥିଲା, ଯିଏ ପୋଲିସକୁ ଡକେଇ ମୋ ମୁଣ୍ଡରେ ମିଛ ଦୋଷ ଲଗେଇ ମତେ ଆରେଷ୍ଟ କରାଇବାର ପ୍ଲାନ୍ ବନେଇଥିଲା, ତମେ ତା ପାଖକୁ କାହିଁକି ଯିବାକୁ ଚାହୁଁଛ?
ଚୁପ୍ କର ଜାସ୍ମିନ।